ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଖବର ବାହାରିଛି, ଯାହାକି 36,926ଟି ପୋଷ୍ଟ ଅନଲାଇନ୍ ଷ୍ଟାର୍ଟିଂ ହେଇଗଲାଣି। ଆଉ ଏହାର କ୍ୱାଲିଫିକେସନ୍ କ'ଣ ରହିବ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ସବୁ କିଛି ଟିକିନିଖି କରିକି ଆପଣଙ୍କୁ ବୁଝେଇଦେବି। ଅନଲାଇନ୍ରେ କ'ଣ କ'ଣ ଦରକାର ଆପ୍ଲାଏ କରିବା ପାଇଁ, ଅନଲାଇନ୍ ଆପ୍ଲିକେସନ୍ ଫି କେତେ ଟଙ୍କା ଆପଣଙ୍କୁ ନେବ, ସବୁ କିଛି ବୁଝେଇଦେବି। ଶେଷ ଯାଏଁ ଦେଖନ୍ତୁ। ଓନ୍ଲି 10th pass ନେଉଛି, ସବୁ କିଛି କହିବି। ଶେଷ ଯାଏଁ ଦେଖିଲେ ସବୁ କିଛି ବୁଝିପାରିବେ। ଯଦି ଭିଡ଼ିଓକୁ ପ୍ରଥମ ଥର ଆପଣ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ ଗ୍ରାମୀଣ ଡାକ ସେବା। ଆପଣଙ୍କ ଗାଁରେ ବି ଗ୍ରାମୀଣ ଡାକ ସେବା ଥିବ। ସେ ଗ୍ରାମୀଣ ଡାକ ସେବା ପୋଷ୍ଟ ଅଫିସରେ ଆପଣଙ୍କର ଜବ୍ ଅଛି, ଯାହାକି ଆପଣଙ୍କର କହିଦେଲି 38,926ଟି ପୋଷ୍ଟ ବାହାରିଛି। ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ହୋଇଗଲାଣି, 2ରୁ ଷ୍ଟାର୍ଟିଂ ହୋଇଗଲାଣି, ମେ 2ରୁ ଷ୍ଟାର୍ଟିଂ ହୋଇଗଲାଣି। ଲାଷ୍ଟ ଡେଟ୍ ଆର ଅଛି 5/6/2022 ଲାଷ୍ଟ ଡେଟ୍ ଅଛି। ଆପଣମାନେ ଚାହିଁଲେ ବି ଭିଡ଼ିଓ ଶେଷ ପରେ ଆପଣ ଯାଇକି ଆପ୍ଲିକେସନ୍ ଆପ୍ଲାଏ କରିପାରିବେ ଅନଲାଇନ୍ରେ। ଦେଖନ୍ତୁ, ଏଠି ରହିଯାଇଛି UR, OBC, EWS ମେଲ୍ମାନଙ୍କ ପାଇଁ ₹100 ରହିଛି। ଆପଣମାନେ ଚାହିଁଲେ ଯାଇକି credit card, debit card, net ବ୍ୟାଙ୍କିଂରେ କରିପାରିବେ। ଫିମେଲ୍, SC, ST, PWD candidate ମାନଙ୍କ ପାଇଁ ନିଲ୍ ଅଛି, କୌଣସି ଫି ପଡ଼ିବ ନାହିଁ। ଆପଣ 10-20 ଟଙ୍କା ଦେଇକି ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆଉ ଷ୍ଟାର୍ଟିଂ ଡେଟ୍ କହିଦେଲେ, ଆର ଲାଷ୍ଟ ଡେଟ୍ କହିଦେଲେ, ଆପଣମାନେ ଚାହିଁଲେ ଲାଷ୍ଟ ଡେଟ୍କୁ ଅପେକ୍ଷା ନ କରିକି ଏବେଠୁ ଆପ୍ଲାଏ କରିପାରିବେ। ଆର ଏଜ୍ ହେଉଛି 18ରୁ ଷ୍ଟାର୍ଟିଂ, 18 ବର୍ଷ ଯାହାକୁ ହେଇଛି, 18ରୁ 40 ବର୍ଷ ଭିତରେ ଆପଣମାନେ ଯଦି ବୟସ ହେଇଛି ଆପଣମାନଙ୍କର, ତାହେଲେ ଆପଣ ଯାଇକି ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ରିଲାକ୍ସେସନ୍ ଅଛି SC, ST, OBC, PWD candidate ମାନଙ୍କ ପାଇଁ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଠି ଆପଣଙ୍କର ଅଛି ରିଲାକ୍ସେସନ୍। କ୍ୱାଲିଫିକେସନ୍ ଆର 10th pass ମାଗୁଛି, ଓନ୍ଲି 10th pass. ଲେଖିଛି ଆଉ ଗୋଟେ line, compulsory knowledge of local language. ଆପଣଙ୍କ ଲୋକାଲ୍ ଲାଙ୍ଗୁଏଜ୍ ଯାହା, ଓଡ଼ିଶା ପିଲାଙ୍କ ଲୋକାଲ୍ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ଆପଣଙ୍କୁ ଓଡ଼ିଆ ଭଲ ଭାବରେ ଜଣାଥିବା ଦରକାର। ବେଶୀ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଆଜିକାଲି ସମସ୍ତଙ୍କର ବେଶୀ କମ୍ପ୍ୟୁଟର ନଲେଜ୍ ଅଛି। ଆପଣମାନେ ଯଦି ରଖିନାହାନ୍ତି, ତାହେଲେ କମ୍ପ୍ୟୁଟର ସେଣ୍ଟରରେ ଜଏନିଂ କରିକି ବେଶୀ ନଲେଜ୍ ନେଇପାରିବେ, କିଛି ଅସୁବିଧା ନାହିଁ। କ୍ୱାଲିଫିକେସନ୍ ସରିଲା। ଏଥିରେ କେଉଁ କେଉଁ ଷ୍ଟେଟ୍ରେ କେତେ କେତେ ପୋଷ୍ଟ ଅଛି, ଆପଣମାନେ ଚାହିଁଲେ ବି ନିଜେ ଦେଖିପାରିବେ। ଫ୍ରି ଜବ୍ ଆଲର୍ଟରେ ହିଁ ଶୋ କରୁଛି। ଫ୍ରି ଜବ୍ ଆଲର୍ଟରେ ଆପଣମାନେ ଚାହିଁଲେ ଦେଖିପାରିବେ, ନାଇଁ ତ ମୁଁ ଲିଙ୍କ୍ ମୋ ଗ୍ରୁପ୍ରେ ପଠାଇ ଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଅନଲାଇନ୍ ଷ୍ଟାର୍ଟିଂ ହୋଇଗଲାଣି। ତା'ର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ମୁଁ ଆପଣଙ୍କୁ ଟେକ୍ନିକ୍ କରି କହୁଛି। ସିଲେକ୍ସନ୍ ପ୍ରୋସେସ୍ ଆର ନର୍ମାଲ୍ ହେବ। ଆପଣଙ୍କ 10th qualification ଅନୁସାରେ, ଆପଣଙ୍କ 10thର ପରସେଣ୍ଟେଜ୍ ଯାହା ଅଛି, ସେଇ ଅନୁସାରେ ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟ ପରେ କୌଣସି ବି ଏକ୍ଜାମ୍ ହେବନି ଏଥିରେ। ମେରିଟ୍ ଲିଷ୍ଟ ଅନୁସାରେ ହିଁ ସିଲେକ୍ସନ୍ ହୁଏ। ମେରିଟ୍ ଲିଷ୍ଟ ଅନୁସାରେ ସିଲେକ୍ସନ୍ ହେଲା ପରେ ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିବ। ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ଆପଣଙ୍କ ପୋଷ୍ଟକୁ ଆସିବ ଆପଣଙ୍କର କଲ୍ ଲେଟର୍। ଏତିକି ହେଉଛି ଏହାର ପ୍ରୋସେସ୍। ଏଇଟା ପ୍ରତିବର୍ଷ ଏଇ ଜବ୍ଟି ବାହାରୁଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର। ଯେଉଁମାନେ 10th pass କରିଛନ୍ତି ଏଇ ବର୍ଷ, ସେମାନେ ବି ଆପ୍ଲାଏ କରିପାରିବେ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୋ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇଯିବେ ସଙ୍ଗେ ସଙ୍ଗେ।